ମୋତେ 4 ଦିନ ରଖାଗଲା, ମୋ ଫୋନ୍ ନେଇଗଲେ, ମୋତେ କଥା ହେବା ପାଇଁ କାହା ସହିତ ଦିଆଗଲା ନାହିଁ, ମୋ ଘର ଲୋକଙ୍କ ସହିତ କଥା ହେବା ପାଇଁ ଦିଆଗଲା ନାହିଁ। କିନ୍ତୁ ସେ ହସ୍ପିଟାଲରେ ଥିବା ସମୟରେ ଥାର୍ଡ଼ ଫ୍ଲୋରରୁ କିଛି ଅଧିକାରୀମାନେ ଆସିଥିଲେ, ମୋତେ କହିଲେ କି ଆମେ ଥାର୍ଡ଼ ଫ୍ଲୋରରୁ ଆସିଛୁ। ମୁଁ ଜାଣିନି ସେମାନେ ଥାର୍ଡ଼ ଫ୍ଲୋରରୁ ଆସିଥିଲେ କି ନାହିଁ, କିନ୍ତୁ ସେମାନେ କହିଲେ ମୁଁ ଥାର୍ଡ଼ ଫ୍ଲୋରରୁ ଆସିଛୁ ଆଉ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସମସ୍ୟାକୁ ନିଜେ ୱାଚ୍ କରୁଛନ୍ତି, ତାର ସମାଧାନ କରିବା, ବହୁତ ଜଲ୍ଦି ସମାଧାନ କରାଯିବ। ଯଦି ମୁଁ ମାନସିକ ରୋଗୀ, ତାହେଲେ ମୁଖ୍ୟମନ୍ତ୍ରୀ ମୋତେ 2018 ମସିହାରେ କେମିତି ଭେଟିଲେ?
କିଛି ଦିନ ପୂର୍ବରୁ ରାଉରକେଲାବାସୀଙ୍କ ସମସ୍ୟା ନେଇ ମୁକ୍ତିକାନ୍ତ ବିଶ୍ୱାଳ ରାଉରକେଲାରୁ ସିଧାସଳଖ ଭାବରେ 530 କିଲୋମିଟର ଚାଲି ଚାଲି ଆସି ଭୁବନେଶ୍ୱର ପହଞ୍ଚିଥିଲେ ଏବଂ ଉଦ୍ଦେଶ୍ୟ ଥିଲା ଯେଉଁ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି, ପୂରଣ କରିବା ପାଇଁ ତାଙ୍କୁ ଭେଟିବେ ଏବଂ ଯେଉଁ ମଡ଼େଲ ନେଇ ଆସିଥିଲେ ସେ ତାଙ୍କୁ ଦର୍ଶାଇବେ ଯେ ଆପଣମାନେ ଯେଉଁ କଥା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ରାଉରକେଲା ଡେଭଲପମେଣ୍ଟ କଥା କହିଥିଲେ ସେସବୁକୁ ଭୁଲି ଯାଇଛନ୍ତି, ମନେ ପକାଇବା ପାଇଁ ଆସିଥିଲେ। କିନ୍ତୁ ଦୀର୍ଘ 6 ଦିନ ଧରି ଯେତେବେଳେ ଧାରଣାରେ ବସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟି ପାରିନଥିଲେ, ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ମୁକ୍ତିକାନ୍ତ ବାବୁ ଅଛନ୍ତି। ମୁକ୍ତିକାନ୍ତ ବାବୁ, ସେତେବେଳେ ଯେଉଁ ଘଟଣା ଘଟିଥିଲା ରାଜଧାନୀ ଭୁବନେଶ୍ୱରରେ, ସମଗ୍ର ରାଜ୍ୟ ଚହଳ ପକାଇ ଦେଇଥିଲା। ରାଉରକେଲାବାସୀଙ୍କ ସମସ୍ୟା ନେଇ ଆପଣ ଆସିଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିନଥିଲେ ସେତେବେଳେ ଆପଣ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଆପଣଙ୍କୁ ସେତେବେଳେ ମାନସିକ ରୋଗୀ ସଜେଇ ଦିଆଗଲା। ତାହାର ସ୍ପଷ୍ଟୀକରଣ ଚାହୁଁଛି, ଯଦି ଜଣେ ମାନସିକ ରୋଗୀ କ'ଣ 530 କିଲୋମିଟର ଚାଲି ଚାଲି ଆସିପାରିବ କି? ନିଜ ଅଞ୍ଚଳ ସମସ୍ୟା ନେଇ, ଲୋକଙ୍କ ସମସ୍ୟା ନେଇ ଆସିପାରିବ କି? କିନ୍ତୁ କାହିଁକି ଆପଣଙ୍କୁ ମାନସିକ ରୋଗୀ ସେତେବେଳେ ସଜେଇ?
ଦେଖନ୍ତୁ, ପ୍ରଥମେ ଧନ୍ୟବାଦ ଦେବି, ଆପଣ ମୋତେ ସେତେବେଳେ ଆମ ରାଉରକେଲା ସମସ୍ୟାକୁ ନେଇକି ବହୁତ ସହଯୋଗ କରିଥିଲେ। କିନ୍ତୁ ଆପଣ ଯେଉଁ କହୁଛନ୍ତି ମାନସିକ ରୋଗୀ କଥା, ମୋତେ ହସ ଲାଗୁଛି କି ଏଇ ମାନସିକ ରୋଗୀ ବର୍ତ୍ତମାନ ଯାହାକୁ କହୁଛନ୍ତି, ମୋତେ କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହାରେ ଯେତେବେଳେ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରିକି ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସ ସ୍ଥାନକୁ ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାବାସୀ ଦେଇଥିଲେ। କ'ଣ ପାଇଁ ଦେଇଥିଲେ ନା, ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିଥିଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ମନେ ପକାଇ ଦେବା ପାଇଁ। ଇଏ ସେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ ସାବାସୀ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ରାଉରକେଲାରେ ସିଏ ଯେଉଁ ପ୍ରତିଶ୍ରୁତି ସବୁ ଦେଇଛନ୍ତି, ଯେଉଁ ଶିଳାନ୍ୟାସ କରିଛନ୍ତି, ତାର ସମାଧାନ କରିବେ, ତାର କାମ କରିବେ। ଯେତେବେଳେ ମୁଁ 22 ମସିହା ପର୍ଯ୍ୟନ୍ତ ଯେତେବେଳେ କିଛି ନ ହେଲା, ମୋତେ କହୁଛନ୍ତି ମାନସିକ ରୋଗୀ। ମୁଁ 530 କିଲୋମିଟର କାନ୍ଧରେ ତାଙ୍କର ପ୍ରତିଶ୍ରୁତିର ମଡ଼େଲକୁ ବୋହିକି ନେଇକି ଆସିଥିଲି। 7 ଦିନ ଶିଶୁ ଭବନ ଛକରେ ବସିକି ଧାରଣା ଦେଇଥିଲି, କିନ୍ତୁ ତାର ସମାଧାନ କଲେନି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମୟ ଦେଲେନି। ମୁଁ ବାଧ୍ୟ ହେଇକି ଉପରେ ଚଢ଼ିକି ସୁସାଇଡ଼ କରିବା ପାଇଁ ଯାଇଥିଲି। ତାର ଦାୟୀ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଶିଳାନ୍ୟାସ କରିଥିଲେ, ସେ ରାଜ୍ୟର ମୁଖିଆ, ତାର ସମାଧାନ କରିବା ପାଇଁ ସେ ଯାଇକି ରାଉରକେଲାରେ ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ କରିଥିଲେ, ତାର କାମ ଆଜି ପର୍ଯ୍ୟନ୍ତ ହେଲାନି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବର୍ଷ ଆଗରୁ ଯାଇକି ଶିଳାନ୍ୟାସ କରିଥିଲେ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମର। ହକି ଷ୍ଟାଡ଼ିୟମ ଆଗରୁ ଆମ ପାଖରେ ଅଛି, କହିଥିଲେ କି international Biju Patnaik international hockey stadium, ଆଉ ଗୋଟେ ହକି ଷ୍ଟାଡ଼ିୟମ କରାଗଲା, ଏବେ ଆଉ ଗୋଟେ ବଡ଼ ଷ୍ଟାଡ଼ିୟମ କରାହେଇଛି। ମାନେ ଷ୍ଟାଡ଼ିୟମର ବର୍ଷା କରିଦେଲେଣି ରାଉରକେଲାରେ। ଏଇ ଷ୍ଟାଡ଼ିୟମକୁ 2 ବର୍ଷ ଆଗରୁ ଶିଳାନ୍ୟାସ କରିଥିଲେ, 5 ତାରିଖ, ଜାନୁଆରୀ 5 ତାରିଖ ଦିନ ଯାଇକି ତାର ଉଦ୍ଘାଟନ କରିବାକୁ ଯାଉଛନ୍ତି। ତ ମୁଁ ମାନସିକ ରୋଗୀ କେତେବେଳେ ହେଲି? ଯେତେବେଳେ ଯଦି ମୁଁ ମାନସିକ ରୋଗୀ, ତାହେଲେ ମୁଖ୍ୟମନ୍ତ୍ରୀ ମୋତେ 2018 ମସିହାରେ କେମିତି ଭେଟିଲେ?
କ'ଣ ଲାଗୁଛି, ଆପଣ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ସେ ତାପରେ କେହି ଆପଣଙ୍କ ସହ ଏ ବାବଦରେ ଆଲୋଚନା କରିବା ପାଇଁ ଆସିଥିଲେ କି?
ହଁ, ଦେଖନ୍ତୁ, ଯେତେବେଳେ ମୁଁ ଉପରେ ଚଢ଼ିଥିଲି, ସୁସାଇଡ଼ କରିବା ପାଇଁ ଯାଇଥିଲି, ମୋତେ ରେସ୍କ୍ୟୁ କରାହେଇଥିଲା। ରେସ୍କ୍ୟୁ କରିକି ଆଣିକିନା କ୍ୟାପିଟାଲ ହସ୍ପିଟାଲ ରଖାଗଲା। ମୁଁ ପୁରାପୁରି ସୁସ୍ଥ ଥିଲି, ମୋତେ ବନ୍ଦ କରିକି ରଖାଗଲା। ମୋ ଗୋଡ଼ ପେନ୍ ଥିଲା, ଯେହେତୁ ମୁଁ 530 କିଲୋମିଟର ଚାଲିକି ଆସିଥିଲି 30 କିଲୋ ଓଜନର ଭାର ନେଇକି। ମୁଁ ଆଗରୁ ବି କହିଛି ଗଣମାଧ୍ୟମରେ, ମୋ ଗୋଡ଼ ପେନ୍ ଅଛି, ବାକି ମୁଁ ପୁରାପୁରି ସୁସ୍ଥ ଅଛି। ମୋତେ 4 ଦିନ ରଖାଗଲା, ମୋ ଫୋନ୍ ନେଇଗଲେ, ମୋତେ କଥା ହେବା ପାଇଁ କାହା ସହିତ ଦିଆଗଲା ନାହିଁ, ମୋ ଘର ଲୋକଙ୍କ ସହିତ କଥା ହେବା ପାଇଁ ଦିଆଗଲା ନାହିଁ। କିନ୍ତୁ ସେ ହସ୍ପିଟାଲରେ ଥିବା ସମୟରେ ଥାର୍ଡ଼ ଫ୍ଲୋରରୁ କିଛି ଅଧିକାରୀମାନେ ଆସିଥିଲେ, ମୋତେ କହିଲେ କି ଆମେ ଥାର୍ଡ଼ ଫ୍ଲୋରରୁ ଆସିଛୁ। ମୁଁ ଜାଣିନି ସେମାନେ ଥାର୍ଡ଼ ଫ୍ଲୋରରୁ ଆସିଥିଲେ କି ନାହିଁ, କିନ୍ତୁ ସେମାନେ କହିଲେ ମୁଁ ଥାର୍ଡ଼ ଫ୍ଲୋରରୁ ଆସିଛୁ ଆଉ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସମସ୍ୟାକୁ ନିଜେ ୱାଚ୍ କରୁଛନ୍ତି, ତାର ସମାଧାନ କରିବା, ବହୁତ ଜଲ୍ଦି ସମାଧାନ କରାଯିବ।
10 ବର୍ଷ ଲାଗିଗଲା।
ବାସ୍, ମୁଁ ସେଇ କଥା ତାଙ୍କୁ କହିଥିଲି କି 13 ମସିହାରୁ 22 ମସିହା ପର୍ଯ୍ୟନ୍ତ ହେଇଗଲା, 22 ଲାଷ୍ଟ ହେଇଗଲା, ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଲା ନାହିଁ। ଆପଣ ମୋତେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଏମିତି କହିଲେ ହେବନି। କିନ୍ତୁ ସେମାନେ ମୋତେ କହିଲେ କି ଆମେ ଲିଖିତ ପ୍ରତିଶ୍ରୁତି ଦେଇପାରିବୁ ନାହିଁ, ଆଉ କିନ୍ତୁ କାମ ବହୁତ ଜଲ୍ଦି ଆରମ୍ଭ ହେବ। ଆପଣମାନଙ୍କ ଗଣମାଧ୍ୟମ
କଥା ମୁକ୍ତିକାନ୍ତ ବାବୁ, ଯେଉଁ ପ୍ରତିଶ୍ରୁତି 10 ବର୍ଷ ଭିତରେ କମ୍ପ୍ଲିଟ୍ ହେଇପାରିଲାନି, କେମିତି ବହୁତ ଜଲ୍ଦି ହେବ ବୋଲି ଆଶା ରହୁଛି?
ନାଇଁ, ଆପଣ ଠିକ୍ କହୁଛନ୍ତି। ସେଇ କୋଶ୍ଚିନ୍ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିଥିଲି, ରାଜ୍ୟ ସରକାରଙ୍କୁ କରିଥିଲି କି 2 ବର୍ଷ ଆଗରୁ ଶିଳାନ୍ୟାସ କରୁଛନ୍ତି ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମର, 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯାଉଛି, କିନ୍ତୁ 2013 ମସିହାରୁ 2023 ମସିହା 10 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ହେଇପାରିଲାନି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲ ସୁବିଧା, ଭେଣ୍ଟିଲେଟର ସୁବିଧା, ଡକ୍ଟର ସୁବିଧା, barrage, cold store, ring road ଏସବୁ ହେଇପାରିଲାନି।
ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏସବୁ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ନାହିଁ, ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ, ଲୋକ ପ୍ରତିନିଧିମାନଙ୍କର ଇଚ୍ଛା ଶକ୍ତି ନାହିଁ। ଇଚ୍ଛା ଶକ୍ତି ଅଛି କେଉଁଠି ନା ବଡ଼ ବଡ଼ ଷ୍ଟାଡ଼ିୟମ୍ ବନେଇବା ଆଉ ଲୋକଙ୍କୁ ଦେଖେଇବା। ମୋତେ ତ ଲାଗୁଛି ଏ ଷ୍ଟାଡ଼ିୟମ୍ ନାଁରେ କୋଟି କୋଟି ଟଙ୍କା ହଡ଼ପ କରିବାର ଏ ଯୋଜନା। କାରଣ ଷ୍ଟାଡ଼ିୟମଟି ହେଲେ କଣ୍ଟ୍ରାକ୍ଟରଟି ଲାଭବାନ ହେବ, କିଛି ଅଧିକାରୀମାନେ ବାହାର କମ୍ପାନୀ ସବୁ ଲାଭବାନ ହେବେ। କିନ୍ତୁ ଯଦି ହସ୍ପିଟାଲଟେ ହେଉଛି, ତାହେଲେ ପ୍ରାଇଭେଟ୍ ହସ୍ପିଟାଲ ଲସ୍ ଖାଇବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯଦି ଭଲ ହସ୍ପିଟାଲ ବନେଇ ଦିଆଯାଉଛି, ତାହେଲେ ଲସ୍ ହେବ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର। ଯେଉଁ ଲୁଟ୍ ଚାଲିଛି ପ୍ରତ୍ୟେକ ଦିନ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ବାଲା ଲୁଟ୍ ଚଲେଇଛନ୍ତି, ସେ ଲୁଟ୍ ବନ୍ଦ ହେଇଯିବ। ଏ କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ର ଚାଲିଛି ଆଉ ଇଚ୍ଛା ଶକ୍ତିର ଅଭାବ ଅଛି କି ରାଉରକେଲାର ସମସ୍ୟାର ସମାଧାନ ହେଉ।
5 ତାରିଖ ଦିନ ରାଉରକେଲାର ଯେଉଁ ଷ୍ଟାଡ଼ିୟମ୍ ଅଛି, ତାକୁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ବର୍ଷ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ରାଉରକେଲାର ଷ୍ଟାଡ଼ିୟମ୍ ଉଦ୍ଘାଟନ କରିବା ପାଇଁ ଯିବେ। ଆପଣଙ୍କ ସହ ଆଲୋଚନା କରିବାର କିଛି ଯୋଜନା ହେଇଛି କି? ଲାଗୁଛି କି ଆପଣଙ୍କ ସହ ସେମିତି କିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କୌଣସି ସରକାରଙ୍କ ଆଡ଼ୁ କୌଣସି ଖବର ମୋ ପାଖରେ ନାହିଁ, ମୋତେ କୌଣସି ଖବର ଦିଆଯାଇ ନାହିଁ। କିନ୍ତୁ ମୁଁ ଆପଣମାନଙ୍କ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ ସରକାରଙ୍କୁ 5ଟି କୋଶ୍ଚିନ୍ କରିଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଯାଉଛନ୍ତି, ମୁଁ ତାଙ୍କୁ ପ୍ରଥମ କୋଶ୍ଚିନ୍ କରିଛି କି ରାଉରକେଲାରେ ବର୍ତ୍ତମାନ ବାହାର ଦେଶରୁ ଲୋକମାନେ ଆସିବେ, ଖେଳାଳିମାନେ ଆସିବେ, ତାଙ୍କ ଦେଶର ନାଗରିକମାନେ ଆସିବେ। ରାଉରକେଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଖରାପ ଅଛି। ପ୍ରତ୍ୟେକ ଦିନ ଆମେ କଟକ ଭୁବନେଶ୍ୱର ରେଫର ହେଉଛୁ, ଆମ୍ବୁଲାନ୍ସରେ ରେଫର ହେଉଛୁ, ରାସ୍ତାରେ ଜୀବନ ପଳେଇ ଯାଉଛି, ବାହାର ରାଜ୍ୟକୁ ରେଫର ହେଉଛୁ। ଯେଉଁ ଖେଳାଳିମାନେ ଆସିବେ, ଯେଉଁ ନାଗରିକମାନେ ଆସିବେ, ତାଙ୍କର ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ଖରାପ ହେଉଛି ଖେଳ ସମୟରେ, ତାଙ୍କର ବ୍ୟବସ୍ଥା କ'ଣ କରାହେଇଛି? ନା ତାଙ୍କୁ ବି ଆମ୍ବୁଲାନ୍ସ ମାଧ୍ୟମରେ ଭୁବନେଶ୍ୱର, କଟକ ନିଆଯିବ କି ବାହାର ରାଜ୍ୟକୁ ନିଆଯିବ? ତା ପାଇଁ କିଛି ଭଲ ବ୍ୟବସ୍ଥା କରାହେଇଛି କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ରାଉରକେଲା ଯାଉଛନ୍ତି, ସେଠି ସ୍ପଷ୍ଟୀକରଣ ରଖିବେ କି? ଇଏ ହେଉଛି ମୋର ପ୍ରଥମ କୋଶ୍ଚିନ୍। ସେକେଣ୍ଡ ହେଉଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବର୍ତ୍ତମାନ ରାଉରକେଲା ପାଖାପାଖି ଅଞ୍ଚଳରେ 22ଟି ଫ୍ୟାକ୍ଟ୍ରିକୁ ବନ୍ଦ କରିଦିଆଯାଇଛି, କରିବା ପାଇଁ ନୋଟିସ୍ କରାଯାଇଛି, 5 ତାରିଖରୁ ବନ୍ଦ କରାଯିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ତିନୋଟି ୟୁନିଟ୍କୁ ବନ୍ଦ କରାହେବ। କ'ଣ ପାଇଁ ବନ୍ଦ କରାହେବ ନା ପଲ୍ୟୁସନ୍ ବହୁତ ଅଛି ସେଠି, ପାଣି ବିଷାକ୍ତ ହୋଇସାରିଲାଣି, ପଲ୍ୟୁସନ୍ ବହୁତ ଅଛି, ବାହାର ଦେଶରୁ ଲୋକ ଆସିବେ, ତାଙ୍କୁ କିଛି ଅସୁବିଧା ନ ହେବ ବୋଲି ଫ୍ୟାକ୍ଟ୍ରି ସବୁ ବନ୍ଦ କରାହେଇଛି।
ଫ୍ୟାକ୍ଟ୍ରି ବନ୍ଦ ହେଲେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ।
ମୁଁ ଆପଣଙ୍କୁ କହୁଛି ତା ଉପରେ। ଏ ଫ୍ୟାକ୍ଟ୍ରି ବନ୍ଦ କରିବା ପାଇଁ ନୋଟିସ୍ କରାହେଇଛି। ଆମେ ସେଇ ପଲ୍ୟୁସନକୁ ନେଇକି ବାରମ୍ବାର ଆନ୍ଦୋଳନ କରୁଛୁ, ବାରମ୍ବାର ରାଜ୍ୟ ସରକାରଙ୍କୁ ଜଣାଇଛୁ, ବାରମ୍ବାର ପଲ୍ୟୁସନ୍ ବୋର୍ଡ଼କୁ ଜଣାଇଛୁ କି ସେଠି ପାଣି ବିଷାକ୍ତ ହୋଇସାରିଲାଣି, ପଲ୍ୟୁସନ୍ ଏତେ ପରିମାଣରେ ବଢ଼ିଛି କି ଯାହାଦ୍ୱାରା ରୋଗ ବଢ଼ି ଚାଲିଛି, କିଡ଼ନୀ ପେସେଣ୍ଟ ବଢ଼ି ଚାଲିଛନ୍ତି। ତା ଉପରେ କୌଣସି ଆଜି ପର୍ଯ୍ୟନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କି ପଲ୍ୟୁସନ୍ ବୋର୍ଡ଼ର ନିଦ ଭାଙ୍ଗିଲା ନାହିଁ। ବର୍ତ୍ତମାନ ହକି ଖେଳ ଯେହେତୁ ହେଉଛି, ପଲ୍ୟୁସନ୍ ବୋର୍ଡ଼ର ନିଦ ଭାଙ୍ଗିଛି, ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି କି ଫ୍ୟାକ୍ଟ୍ରିକୁ ବନ୍ଦ କରିଦେବା। ବନ୍ଦ କରିବା ତାର ସମାଧାନ ନୁହଁ। ତାର ସମାଧାନ, କଂକ୍ରିଟ୍ ସମାଧାନ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ କରିବେ ବୋଲି ପ୍ରତିଶ୍ରୁତି, ସେଠି ସ୍ପଷ୍ଟୀକରଣ ରଖିବେ ବୋଲି ମୁଁ ଆଶା କରୁଛି, ଯେହେତୁ ରାଉରକେଲା ଯାଉଛନ୍ତି। ତୃତୀୟ ପ୍ରଶ୍ନ ମୁଁ ପଚାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଆସିଥିଲେ, ଶିଳାନ୍ୟାସ କରିଥିଲେ, କୋଇଲ ବ୍ୟାରେଜ୍ କରିବେ, ରିଙ୍ଗ ରୋଡ଼ କରିବେ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲ ସୁବିଧା ଦେବେ, ଭେଣ୍ଟିଲେଟର ସୁବିଧା, ସବୁ ପ୍ରକାର ଡକ୍ଟର ସୁବିଧା ରହିବ, ରାଉରକେଲା ଅଞ୍ଚଳ ପାଖାପାଖି ଅଞ୍ଚଳ ଚାଷୀ ଭାଇମାନେ ନିଜର ଯେଉଁ ପନିପରିବା ମାନଙ୍କୁ ଯେଉଁ ଶସ୍ତା ଦାମରେ ବିକି ଦେଉଛନ୍ତି ସିଜିନ୍ ସମୟରେ, ଅଫ୍ ସିଜିନ୍ରେ ସେଇ ପରିବା ବହୁତ ହାଇ ରେଟ୍ ହେଇଯାଉଛି, ସାଧାରଣ ଲୋକ ସଫର ହେଉଛନ୍ତି, କୋଲ୍ଡ ଷ୍ଟୋରଟେ ନାହିଁ, ତା ଯୋଗୁଁ କୋଲ୍ଡ ଷ୍ଟୋରର ସମାଧାନ କରିବେ, ସବୁ ପ୍ରତିଶ୍ରୁତି 13 ମସିହାରେ ଦେଇଥିଲେ। ତାର ସ୍ପଷ୍ଟୀକରଣ ରଖିବେ କି? ୟା ଏଇ ଯେଉଁ ସବୁ ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାକୁ କ'ଣ ହେଲା, ସେ କାମ ହେବ କି ନାହିଁ, କେବେ ହେବ, ତାର କିଛି ସ୍ପଷ୍ଟୀକରଣ ରଖିବେ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି। ଚତୁର୍ଥ ପ୍ରଶ୍ନ ମୋର ଥିଲା କି ଯେଉଁ ଖେଳାଳିମାନେ ସେଠି କହୁଛନ୍ତି ସ୍ପୋର୍ଟସ୍ ଉପରେ ରାଜ୍ୟ ସରକାର ବହୁତ କାମ କରୁଛନ୍ତି, ଅତୀତରେ ଆପଣମାନେ ନ୍ୟୁଜ୍ କରିଛନ୍ତି, ଆମେ ଦେଖିଛୁ କି ଖେଳାଳିମାନେ କିଏ ଗାଈ ଚରଉଛି, କିଏ କୁକୁଡ଼ା ଚରଉଛି, କିଏ ଛେଳି ଚରଉଛି, କେଉଁଠି ହୋଟେଲରେ କାମ କରୁଛନ୍ତି, କେଉଁଠି ଦାଦନ ଖଟିବା ପାଇଁ ଯାଉଛନ୍ତି ଖେଳାଳିମାନେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି? ହକି ଉପରେ ବହୁତ କାମ କରୁଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ସ୍ପୋର୍ଟସ୍ ଉପରେ ବହୁତ କାମ କରୁଛନ୍ତି ବୋଲି ରାଜ୍ୟ ସରକାର କରୁଛନ୍ତି। ଆଗାମୀ ଦିନରେ ତାଙ୍କ ରୋଜଗାର ପାଇଁ, ତାଙ୍କୁ ଥଇଥାନ କରିବା ପାଇଁ କ'ଣ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି? ଯେହେତୁ ରାଉରକେଲା ମାଟିକୁ ଯାଉଛନ୍ତି, ସ୍ପୋର୍ଟସ୍ ଉପରେ ହକି ଷ୍ଟାଡ଼ିୟମକୁ ଉଦ୍ଘାଟନ କରୁଛନ୍ତି, ତା ଉପରେ ସ୍ପଷ୍ଟୀକରଣ କିଛି ରଖିବେ ବୋଲି ମୁଁ ଆଶା କରୁଛି। ପଞ୍ଚମ ପ୍ରଶ୍ନ ହେଲା, ଯେଉଁଟା ଆପଣ ଆଗରୁ କହିଲେ ମୋତେ, ଯେଉଁ 22ଟି ଫ୍ୟାକ୍ଟ୍ରି ବନ୍ଦ କରାଯିବ, 22ଟି ଫ୍ୟାକ୍ଟ୍ରି ବନ୍ଦ କରିବା ଦ୍ୱାରା 3ଟି ୟୁନିଟ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବନ୍ଦ କରିବା ଦ୍ୱାରା 15,000 କର୍ମଚାରୀ, ଯେଉଁ ଠିକା କର୍ମଚାରୀ ବର୍ତ୍ତମାନ ରୋଜଗାରରୁ ବାହାରେ ରହିବେ, ତାଙ୍କ ପରିବାର କେମିତି ଚଳିବ? ତାଙ୍କର ରୋଜଗାର ଏଇ ଯେଉଁ ମାସେ କାଳେ ସେମାନେ କେମିତି ଚଳିବେ? ତାଙ୍କର ଦରମା ଯଦି କଣ୍ଟ୍ରାକ୍ଟର ନ ଦେବ, ତାହେଲେ ସେମାନେ କ'ଣ କରିବେ? ତା ପାଇଁ ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରିଛନ୍ତି, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଯାଉଛନ୍ତି, ମୁଁ ଆଶା କରୁଛି ତା ଉପରେ ସ୍ପଷ୍ଟୀକରଣ ରଖିବେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଉରକେଲା ଯେହେତୁ ଇଣ୍ଡଷ୍ଟ୍ରି ଏରିଆ ରହୁଛି, ଆପଣ ଯେଉଁ ଅଭିଯୋଗ କରୁଥିଲେ ଯେ ଦୀର୍ଘ ଦିନ ହେବ ବନ୍ଦ କରାଗଲାନି ହକି ଖେଳ, ଏ କ'ଣ ଲୋକ ଦେଖାଣିଆ?
ବିଲକୁଲ, କାରଣ ଆମେ ବନ୍ଦ କରିବା ପରେ ନୁହଁ, ବନ୍ଦ କରିବା ତାର ସମାଧାନ ନୁହଁ। ଆମେ ଚାହୁଁଛୁ କି ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ନିୟମ ଅଛି, ଯେଉଁ ତାର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ, ସେ ନିୟମ ହିସାବରେ ଯଦି ଫ୍ୟାକ୍ଟ୍ରି ସବୁ ଚାଲିଥାନ୍ତା, ତାହେଲେ ଆଜି ବନ୍ଦ କରିବାକୁ ପଡ଼ିନଥାନ୍ତା। ହକି ଖେଳ ହେଉଛି, ବାହାର ଦେଶରୁ ଲୋକ ଆସୁଛନ୍ତି, ଆମେ ତାଙ୍କୁ ଦେଖେଇବା କି ଆମେ ବହୁତ କ୍ଲିନ୍ରେ ରହୁଛୁ, ପଲ୍ୟୁସନ୍ ଏଠି ନାହିଁ। ଇଏ ସବୁ ମାନେ ରାଜନୀତି କରିବା ପାଇଁ ଯେଉଁ ମିଛ ପ୍ରହସନ କରାହେଉଛି, ଇଏ ପ୍ରହସନ ବନ୍ଦ କରାଯାଉ, ତାର ପରମାନେଣ୍ଟ ସଲ୍ୟୁସନ୍ କରାଯାଉ। ତାକୁ ସବୁ ବର୍ଷ ତମାମ ଯେମିତି ଲୋକ ତାର ସୁବିଧା ପାଇପାରିବେ, ଲୋକ ରୋଗଗ୍ରସ୍ତ ନ ହେବେ, ତା ପାଇଁ ରାଜ୍ୟ ସରକାର କାମ କରନ୍ତୁ, ନା କି ଇଏ ଯେଉଁ ଷ୍ଟାଡ଼ିୟମ୍ ଉପରେ ଷ୍ଟାଡ଼ିୟମ୍ କରିବା। ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ରାଉରକେଲାରେ ତିଆରି କରାହେଇଛି, ପୁରା ପୃଥିବୀରେ ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ରାଜ୍ୟସ୍ତରୀୟ ଗୋଟେ ହସ୍ପିଟାଲଟା ନାହିଁ। ଆଜି ଆମେ ପ୍ରତ୍ୟେକ ଦିନ ରେଫର ହେଉଛୁ ବାହାର ରାଜ୍ୟକୁ, ବାହାର ସହରକୁ, ବାହାର ଜିଲ୍ଲାକୁ ରେଫର ହେଉଛୁ। କ'ଣ ପାଇଁ ଆମେ ରେଫର ହେବୁ? ଯଦି ଆମ ପାଖରେ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ଅଛି, ଆମ ପାଖରେ ରାଜ୍ୟସ୍ତରୀୟ ହସ୍ପିଟାଲଟେ କାହିଁ ନାହିଁ? ଇଏ ପ୍ରଶ୍ନ ଆମେ ମନରେ ଆସୁଛି ଆଉ ଲାଗୁଛି କି ୟାର ପଛରେ କେଉଁଠି ନା କେଉଁଠି ଇଚ୍ଛା ଶକ୍ତିର ଅଭାବ ଅଛି ରାଜ୍ୟ ସରକାରଙ୍କ।
ଆପଣ ମୁକ୍ତିକାନ୍ତ ବାବୁ, ଗୋଟେ ବଡ଼ କଥା ଯେ ସମଗ୍ର ରାଜ୍ୟ ଆପଣଙ୍କ ନାଁରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ନିଜ ସମସ୍ୟା ନୁହେଁ, ନିଜ ଅଞ୍ଚଳର ସମସ୍ୟା ନେଇକି ଆସିଥିଲେ। 5ଟି ଆପଣ ପ୍ରଶ୍ନ ପଚାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ଆପରେ ଆପଣ ଯଦି କିଛି ସେମିତି ଆସେ, ସମସ୍ୟା ସୃଷ୍ଟି ହୁଏ, ଆପଣ ଲଢ଼ିବେ ନା ସେଥିରୁ?
ନାଇଁ, ମୁଁ ଆଗରୁ ବି କହିଛି, ଇଏ ଲଢ଼େଇ ସରିନାହିଁ, ଇଏ ମାଟି ପାଇଁ ଲଢ଼େଇ ଜାରି ରହିବ। ମୁଁ ଆଶା କରୁଛି ଏ ଲଢ଼େଇ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଦେବେ ନାହିଁ, ଆମକୁ ଆଉ ରାଜରାସ୍ତାରେ ଆସିବାକୁ ଦେବେନି, ତାର ସମାଧାନ କରିବେ। ଯଦି ନ କରିବେ, ଆମେ ପ୍ରସ୍ତୁତ ଅଛୁ, ଆମେ ଥକି ଯାଇନୁ ଆଉ ହାରିନୁ ଏବେ ପର୍ଯ୍ୟନ୍ତ। ଲଢ଼େଇ ଜାରି ରହିବ, ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ମୁକ୍ତିକାନ୍ତ ବିଶ୍ୱାଳଙ୍କଠୁ ପୁରା ଘଟଣା କ'ଣ ଥିଲା ଯେ ଯେହେତୁ ଆଗକୁ ବିଶ୍ୱ ହକି ଖେଳ ଆସୁଛି, ସେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ପାଇଁ 5 ତାରିଖ ଯାଉଛନ୍ତି, ତାଙ୍କର 5ଟି ପ୍ରଶ୍ନ ମଧ୍ୟ ରହିଛି। ଏ ପ୍ରଶ୍ନ ନିହାତି ଭାବରେ ପ୍ରତିଟି ସାଧାରଣ ଲୋକଙ୍କ ପାଇଁ ଏ ପ୍ରଶ୍ନ, କାହିଁକି ନା ଯେଉଁ ବର୍ତ୍ତମାନ କୁହାଯାଉଛି ଜୀବନ ଜୀବିକା କଥା କୁହାଯାଉଛି, କ୍ଲିନ୍ କଥା କୁହାଯାଉଛି, ଯେଉଁଟା ଦୀର୍ଘ ଦିନ ହେବ ହୋଇପାରିଲାନି, ହକି ଖେଳ ନାଁରେ ବର୍ତ୍ତମାନ ଜୀବନ ଜୀବିକା ଉପରେ ଲାତ ମାରିବା ପାଇଁ ଯାଉଛି। ଅପେକ୍ଷା ଯେ ମୁକ୍ତିକାନ୍ତଙ୍କର ଯେଉଁ ସବୁ ପ୍ରଶ୍ନ ରହିଛି ତାର ଉତ୍ତର କ'ଣ ଆଗକୁ ଆସୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।